ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଜୀବନ ଜୀବିକା କରୁଥିବା ଆଦିବାସୀଙ୍କ ପାଇଁ ଚିନାବାଦାମ ଏକ ଭଲ ଅର୍ଥକାରୀ ଦ୍ରବ୍ୟ। ହେଲେ ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ ଚିନାବାଦାମ ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ ହୋଇପାରିନଥିବାରୁ ଏହାକୁ ସଂଗ୍ରହ କରୁଥିବା ଆଦିବାସୀ ଆଗ୍ରହ ପ୍ରକାଶ କରୁନଥିବା ବେଳେ ଦଶମନ୍ତପୁର, ବୋଦାପୁଟ ଓ ଚନ୍ଦ୍ରପଡ଼ା ଗ୍ରାମ ପଞ୍ଚାୟତର ରାଜୁଗୁଡ଼ା, ଶୁଖୁଆପଦର, ଦୋରାପୁଟ, ପଥରଗୁଡ଼ା, କୋକୁଲପଡ଼ା, ପି ମାଳିଗୁଡ଼ା, କୁସୁପାର, ବୋଦାପୁଟ, କୁରକୁଟି, ବଳିଗୁଡ଼ା, ଖରାଗୁଡ଼ା, ରାଉଙ୍କିଗୁଡ଼ା ଓ ଚନ୍ଦ୍ରପଡ଼ା ଗ୍ରାମର 225 ଜଣ ଆଦିବାସୀଙ୍କୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଜୟପୁର ଏବଂ CYSD ପ୍ରୟାସର ମିଳିତ ସହଯୋଗରେ ସେମାନଙ୍କୁ ବିହନ, ଜୈବିକ ସାର ଓ କୀଟନାଶକ ଔଷଧ ଯୋଗାଇବା ସହ କିପରି ଭାବେ ବିକ୍ରି କରିବେ ସେ ବିଷୟକୁ ଆଦିବାସୀମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ବସବାସ କରୁଥିବା ଲୋକଙ୍କ ଜୀବିକା ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ।
আমি ଆଜ୍ଞା ମାନେ ଆସିକିନା ବିହନ ଦେଲାଇ। ବିହନ ଦେବା ପୂର୍ବରୁ ଆମେ ତାକୁ ନେଇକରି ସଫା ଛଡ଼ାଇକିନା ଆମେ ଆଟାଲୁ ରୋପଲୁ।
କେମିତି ରୋପିଲ ଟିକେ କୁହ।
ଧାନ ଚାଷ ସମେତ ଋତୁ ଅନୁଯାୟୀ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଥିବା ବେଳେ ଏହି ବର୍ଷ ଚିନାବାଦାମ ଚାଷ କରି ଲୋକେ ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଅମଳ ହେଉଥିବା ଚିନାବାଦାମର ଉଚିତ ମୂଲ୍ୟ ମିଳୁନଥିବାରୁ ଚାଷୀକୂଳ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇ ସଙ୍କଟରେ ପଡ଼ିଛନ୍ତି।
ତମ ନାଁ?
ମୋ ନାଁ ହେଲାନି ଗୌରୀ ରାଜୁ, ରାଜୁଗୁଡ଼ା, ଦଶମତପୁର ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ।
ତମେ ଚିନାବାଦାମ ଚାଷ କରୁଛ?
ଆମେ ଚିନାବାଦାମ ଚାଷ କଲୁ ଆସୁ ଯେ ଏ ବର୍ଷ ଆମକେ ବାବୁ ମାନେ ଆସିକିନା ଦେଲା ଆସ ଯେ ବେଶୀ ଭଲ ହେଇଲା ଆସେ।
କୋଉ ବାବୁ ମାନେ ଆସିକି ଦେଲେ?
ଆମକେ ଜୟପୁର ବାବୁ ମାନେ ଆସିକିନା ଦେଲେ ଆସେ।
ଜୟପୁରରୁ
ଜୟପୁରର ବାବୁ ମାନେ ଆସିକିରି ଦେଲା ଆସ ଯେ ସେ ତାସ ଏବେ ଔଷଧ ବି ଦେଲାଇ, ଏବେ ଫିରିଙ୍ଗ କରିବା ଔଷଧ ବି ଦେଲାଇ। আমি আমার আটাল ମାନକେ ଯେ ଲାଗାଇଲୁ ଆସୁ, ଏ ବର୍ଷର ତାସ ବି ବେଶୀ ଭଲ ହେଇଲା ଆସେ। ବେଶୀ ଭଲ ହେଇଲା ଯେ ଆମେ ଏବେ ତାସକେ ଉପାଡ଼ିକିନା আমি ଏବେ କେମିତିକିନା ଆମେ ସବୁ ରୋପଲା ବାଲା ମାନେ ସବୁ ମିଶିକରି ସବୁ ଏବେ ଆମେ ଜମି କରି ଗୋଟେ କାତା ଗୋଟେ ବିଚାର କରି ଆମେ ଏ ବର୍ଷ ତାସ ଏବେ ବେଶୀକିନା ବିକୁ ଖାଇବାକୁ ବେଶୀ ବୋଲି ଆମେ ଚେଷ୍ଟା କଲୁ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ। ମୁଁ CYSTର ଜଣେ କର୍ମୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସହିତ ଆମେ କୋରାପୁଟ ଜିଲ୍ଲାର ଆଉ 10ଟି ବ୍ଲକରେ କାର୍ଯ୍ୟରତ ଅଛି। CYSD ଆଦିବାସୀମାନଙ୍କର ଜୀବନ ଓ ଜୀବିକାରେ ଉନ୍ନତି ଆଣିବା ପାଇଁ ଚଳିତ ବର୍ଷ ଆଦିବାସୀ ଉନ୍ନୟନ ସଂସ୍ଥା ଜୟପୁର ସହିତ ମିଳିତ ଭାବରେ ବୈପାରିଗୁଡ଼ା ବ୍ଲକର ବୈପାରିଗୁଡ଼ା, କୁନ୍ଦୁରା, ଜୟପୁର, ବୋରିଗୁମା ଏବଂ କୋଟପାଡ଼ ବ୍ଲକରେ କାର୍ଯ୍ୟରତ ଆମେ ଅଛୁ ଏବଂ ଏହି କାର୍ଯ୍ୟକ୍ରମ ଭିତରୁ ଚିନାବାଦାମ ଚାଷ ହେଉଛି ଅନ୍ୟତମ। 2018-19 ଆର୍ଥିକ ବର୍ଷରେ ବୈପାରିଗୁଡ଼ା ବ୍ଲକର ତିନୋଟି ଗ୍ରାମ ପଞ୍ଚାୟତ ଦଶମତପୁର, ଦୋରାପୁଟ ଗ୍ରାମ ପଞ୍ଚାୟତରେ 13ଟି ଗ୍ରାମରେ 225 ଜଣ ଆଦିବାସୀ ଚାଷୀମାନଙ୍କୁ ନେଇ 225 ଏକର ଉପରେ ଗୋଷ୍ଠୀଗତ ଭାବରେ କଲେକ୍ଟିଭ ଚିନାବାଦାମ ଚାଷ କରାଯାଇଛି ଏବଂ ଏହି ଚିନାବାଦାମ ଚାଷ ସମ୍ପୂର୍ଣ୍ଣ ଭାବରେ ଜୈବିକ ପଦ୍ଧତିରେ କରାଯାଉଛି। ଲୋକମାନଙ୍କୁ ଏହି ଚାଷ ବିଷୟରେ ଜଣାଇବା ଏବଂ ସ୍ୱୀକୃତି ପ୍ରାପ୍ତ ବିହନ ଯୋଗାଇବା ଏବଂ ସାର ଔଷଧ ସହିତ କୋଡ଼ା ଖୋସାର ଜ୍ଞାନକୌଶଳ ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ଚଳିତ ବର୍ଷ ଚିନାବାଦାମ ଚାଷରେ ଦେଖାଯାଇଛି ଯେ ଅତି ଉତ୍ତମ ମାନର ଜଳବାୟୁ ହେତୁ ଚିନାବାଦାମ ଭଲ ଏବେ ବର୍ତ୍ତମାନ ସୁଦ୍ଧା ଭଲ ଅଛି। ଚାଷୀମାନଙ୍କର କହିବା ଅନୁସାରେ ଏକର ପିଛା 6ରୁ 7 କୁଇଣ୍ଟାଲ ପର୍ଯ୍ୟନ୍ତ ଚିନାବାଦାମ ଅମଳ ହେବ।
ଏବଂ ଚିନାବାଦାମର ଏ ବର୍ଷର MSP, ସର୍ବନିମ୍ନ ସହାୟକ ମୂଲ୍ୟ 4898 ପଇସା, 98 ଟଙ୍କା ଅଛି, ଯାହାକୁ ଆଧାର କଲେ ଗୋଟିଏ ଚାଷୀ 30ରୁ 35 ହଜାର ଟଙ୍କା ପର୍ଯ୍ୟନ୍ତ ଚିନାବାଦାମରୁ ସେ ପାଇପାରିବ। ସମସ୍ୟା ଯେ ଚିନାବାଦାମର ବିକ୍ରି କରିବା ପାଇଁ ସାଧାରଣତଃ ଚାଷୀମାନେ ଡେବିଟ୍ କରିବା, ଅନଲାଇନରେ ପଞ୍ଜୀକୃତ କରିବା, ଆକାଉଣ୍ଟ ବ୍ୟାଙ୍କରେ ଖୋଲିବା, ସେଥିପାଇଁ ଆମର ସାଥୀମାନେ ସେଥିରେ ଲାଗିଛନ୍ତି। ଚାଷୀମାନଙ୍କୁ ନେଇକି ତାକୁ ଡେବିଟ୍ କରିବେ, ପଞ୍ଜୀକରଣ କରିବେ ଏବଂ ପଞ୍ଜୀକରଣ ପରେ ପରେ ଆମେ ରଖିଛୁ ସାମୂହିକ ଭାବରେ 13ଟି ଗାଁର ଚାଷୀମାନଙ୍କୁ ଧରି ବସି ଏବଂ ସ୍ଥାନୀୟ ଲ୍ୟାମ୍ପର MD ଏବଂ ସ୍ଥାନୀୟ ପ୍ରଶାସକ ଯିଏ ଅଛନ୍ତି, ୱେଲଫେୟାର ଏକ୍ସଟେନସନ୍ ଅଫିସର ଏବଂ ITDAର ପ୍ରଶାସକ ଅଫିସର ଏବଂ ତତ୍ସହିତ ଯେଉଁ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଛି, ତାର ପ୍ରତିନିଧିଙ୍କୁ ନେଇ ଏକ ବୈଠକ କରିବୁ ଏବଂ କିଭଳି ଭାବରେ ସେ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଚିନାବାଦାମ ଏ ବର୍ଷ ବିକ୍ରି କରାଯାଇପାରିବ, ତା ଉପରେ ମଧ୍ୟ ପଦକ୍ଷେପ ନେବୁ।
ଚିନାବାଦାମ ଚାଷ ପାଇଁ କାହିଁକି କହିଲେ, ଅନ୍ୟ କୌଣସି କଲେ କ'ଣ ବେନିଫିଟ୍ ହେଇପାରିନଥାନ୍ତା? ଚିନାବାଦାମ କରିବା ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଚିନାବାଦାମ ହେଉଛି ଗୋଟେ 4 ମାସିଆ ଫସଲ। ଆଉ ଏ ଅଞ୍ଚଳର ଜଳବାୟୁ ଆଉ ମୃତ୍ତିକା ଆଉ ଲୋକଙ୍କର ଅନୁଭୂତି ଚିନାବାଦାମ ଚାଷ ଉପରେ ଅଛି, ଯାହାଫଳରେ କି ଲୋକଙ୍କର ଆଗ୍ରହ ଅଛି ଏବଂ ତାକୁ କଲେ ଚିନାବାଦାମଟା କମ୍ ଖର୍ଚ୍ଚରେ, ଅନ୍ୟାନ୍ୟ ଫସଲ ଅପେକ୍ଷା କମ୍ ଖର୍ଚ୍ଚରେ ଅଧିକ ସେମାନେ ପାଇପାରିବେ ଏବଂ ତାଙ୍କର ଜ୍ଞାନକୌଶଳ ଅଛି ଏବଂ ବିକ୍ରି କରିବାର ତାଙ୍କ ପାଖରେ ବି ନିଜର ଶକ୍ତି ବି ଅଛି। ସୋ ସେୟାକୁ ଆଧାର କରିକି ଆମେ ଚିନାବାଦାମ ଚାଷ କରିଛୁ। ଆଉ ଚିନାବାଦାମ ଚାଷ ପାଇଁ ଆଦିବାସୀ ଉନ୍ନୟନ ସଂସ୍ଥା ମଧ୍ୟ ପ୍ରୋଭିଜନ କରିଛି ସହଯୋଗ ଯୋଗାଇ ଦେବା ପାଇଁ।
ମାର୍କେଟରେ ବିକ୍ରି କରିବା ପାଇଁ ହେଲେ ଆମେ ଯେଉଁ ମାନେ ସରକାରୀ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇକି ଲ୍ୟାମ୍ପ ସେକ୍ରେଟାରୀ, ତା ପ୍ରେସିଡେଣ୍ଟକୁ ଡାକିକି ଯଦି ଆମର ଏ ଯେଉଁ ଅଞ୍ଚଳର ଚାଷୀ ସବୁ ଏକାଠି ହେଇ କଥାବାର୍ତ୍ତା ହେଇକି ଆଉ ତାଙ୍କର ସହାୟତା ନେଲେ ଆମେ ଭଲ ରେଟ୍ ପାଇପାରିଥାନ୍ତୁ ବୋଲି ଆମେ ଆଶାବାଦୀ ଅଛୁ।
ସେଥିପାଇଁ କେବେ ବୈଠକ କରିବ ବୋଲି ଭାବିଛ?
ହଁ, ଏଥିପାଇଁ ଆମେ ବୈଠକ କରିବା ପାଇଁ ଆସନ୍ତା ଗୁରୁବାର ଦିନ 12 ଘଣ୍ଟିକାରେ ଆମେ ବୈଠକ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଛୁ।
ତୁମ ଅଞ୍ଚଳରେ କେତେ ଚାଷୀ ଏମିତି ଚାଷ କରିଛ?
ଆମ ଅଞ୍ଚଳରେ ପ୍ରାୟ 225 ଜଣ ଚାଷୀ ଏମିତି ବାଦାମ ଚାଷ କରିଛୁ।
କେତେ ଏକର ଲାଗିଛି?
କେତେ ଏକର?
250 ଏକର।
250 ଏକର। ଏକର ପିଛା ଆନୁମାନିକ କେତେ ଅମଳ ହବ ଏ ବର୍ଷ ଭାବୁଛ?
ଏକର ପିଛା ଆନୁମାନିକ ଆମର 8ରୁ 9 କୁଇଣ୍ଟାଲ ବାଦାମ ଆଇବ।
ତ ମୋଟାମୋଟି କେତେ ଅମଳ ହବ ବୋଲି ଭାବୁଛ?
ମୋଟାମୋଟି ଅମଳ କହିଲେ ଆମର ହାରାହାରି 1500ରୁ 2000 ଭିତରେ କୁଇଣ୍ଟାଲ ହେବ ବୋଲି ଆମର ଆଶା ଅଛି।
ଗୋଟେ ଚାଷୀ କେତେ ପଇସା ପାଇବ ରୋଜଗାର?
ଗୋଟେ ଚାଷୀ ମିନିମମ୍ 25ରୁ 30 ହଜାର ଭିତରେ।
ଠିକ। ଆଚ୍ଛା, ଏଇ ଚିନାବାଦାମ ଚାଷକୁ ଆଗକୁ କରିବ ନା ନାଇଁ ଏମିତି କରିବ?
ଆମର ତ ଆଜ୍ଞା ଏମିତି ସୁବିଧା ସହଯୋଗ ମିଳୁନଥିଲା, ହେଲେ ମିଶା ଆମେ ଛାଡ଼ବାର ନାହିଁ କେବେ ଚାଷ, ଆମେ ଲାଗି କରିବା ଅଛୁ। ଆଉ ଚାଷ ଛାଡ଼ିଲେ ତ ଆମର ଏ ଏରିଆ ଭିତରେ ଆହୁରି କେଉଁଠି ମାନେ କାମ କରି ଯିବାକୁ କୌଣସି ଅନ୍ୟ ଧନ୍ଦା କିଛି ନାହିଁ। ବାଧ୍ୟ ହେଇକିରି ଚାଷବାସ ଆକା ଲାଗି ପଡ଼ିକିରି ଅଛୁ ଆଉ।
ଏକର ପିଛା କେତେ ପଇସା ଖର୍ଚ୍ଚ ହୋଇଥିବ?
ଏକର ପିଛା ମିନିମମ୍ 10-15 ହଜାର ଖର୍ଚ୍ଚ ହେବ ଆଜ୍ଞା।
10-15 ହଜାର ଖର୍ଚ୍ଚ ହୋଇଥିବ।
ହଁ। କାହିଁକି ବୋଲେ ଆମର ଏଠି ଆମର ଲିଫ୍ଟ ଇରିଗେସନ୍ ନାହିଁ କି କୌଣସି ମାନେ ସୁବିଧାର ସୁଯୋଗ ନାହିଁ। କାଲି ନିଜେ ଡିଜେଲ ପେଟ୍ରୋଲ ଆଣିକିରି ପମ୍ପ ଚଲାଇକିରି କରିବା କଥା।
ଚୋରି ଚାରି କିଛି ହଉନି?
ନା।
ସମସ୍ତେ ଏକାଠି?
ନା, ଚୋର ଭୟ କିଛି ଡର ନାହିଁ ଏଠି।
ସାର ଔଷଧ କ'ଣ ରାସାୟନିକ ପକଉଛ ନା ଜୈବିକ?
ରାସାୟନିକ ଆଗ ପକାଉଛୁ ଆଜ୍ଞା।
ହଁ, ତାପରେ ଆଉ କୋଉ କୋଉ ସାର ଦଉଛ?
ଆଗରେ ମଧ୍ୟ ଆଗରେ ଟୋଟାଲି କିଛି ସାର ଫାର ଦଉନଥିଲୁ ଆଜ୍ଞା। ଏବେ 2-3 ବର୍ଷ ହେଲା ଏ ସାର ଫାର ଟିକେ ଟିକେ ଦଉଛୁ, ନହେଲେ ଟୋଟାଲି ସାର ଦେବାର ନାହିଁ।
ସାର ନଦେଲେ ହବନି?
ହୁଁ, ସାର ନଦେଲେ ମିଶା ସେମ୍ ଆକା।
ଠିକ।
ସନଦର ଗାଧୁଆ, ଆମର ଦଶମନ୍ତପୁର ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ। ଆମର କେମିତି ଆଗରୁ କରିଥିଲୁ ଚାନା ବୋଲେ ପାଣି ଅସୁବିଧା ଥିଲା, କେ ରହିଲା ଲୋକ କରିଥିଲା, ନହିଲା ଲୋକ ନାହିଁ। ଏବେ କେମିତି ଆଜ୍ଞା ମାନେ ଗୋଟେ ସାହାଯ୍ୟ ନେଲା ଆସିକରି, ହେଲେ ଜଣ ଜଣକୁ 50 କେଜି ଦେଲେ, ଆଉ ସାର ବି ଦେଲେ, ତେଲ ବି ଦେଲେ। କେମିତି ଆଗରୁ ଆମେ ଚାଣା କରିଥିଲୁ, ବିକିଥିଲୁ, କେମିତି ଆଗରୁ ଜିଗଲା ଲୋକଟା 30-40ରେ ନେଇଥିଲେ, ଆମେ ପଛେ ଜିଗଲା ଲୋକର କୁଣ୍ଡା 25 ଟଙ୍କାରେ, 27 ଟଙ୍କାରେ ଏମିତି ନେଇଥିଲେ। କେମିତି ଆମେ ଗୋଟେ ସଂଗଠନ କରିଛୁ, ଆମେ କେମିତି ଆମର ଏଗ୍ରିକଲଚର ଆମର ଆଜ୍ଞା ମାନେ ଅଛନ୍ତି, ସେଟାର ପାଇଁ ଆମେ ଗୋଟେ ବିଚାର କଲୁନି। ଗୁରୁବାର ଦିନକେ ମିଟିଂ ରହୁନି, କେମିତି ଆମେ ସରକାର ରେଟ୍ ପାଇକରି ଅଧିକା ଯିବୁ, ଅମଳ ଟିକେ ଆମର ସୁବିଧା ପାଇବୁ ବୋଲି ଆମର ଯୋଜନା କରିଛୁ। ମାତ୍ର ଆମର ଆଜ୍ଞା ମାନେ ବିହନ ଦେଇଛନ୍ତି। ଏ ବର୍ଷ ଟିକେ ଆମର ଚାଷ ଭଲ ଅଛି କି ଆମେ ଚାଣା ଏଗେଷ୍ଟା ପାଇବାକୁ ଆମେ ଯୋଜନା ଚଲାଉଛୁ। ମୁଁ ଏତିକି କହିକରି ମୋର ଅନୁରୋଧ।
ତମ ନାଁ କ'ଣ?
ମୋ ନାଁ ଶ୍ରୀମତୀ କୁସୁମା ଜଣଙ୍ଗିଆ, ଗାଁ ହେଲା ରାଜୁଗୁଡ଼ା, ତାପରେ ଦଶମତପୁର ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ। ହେଲେ ଆମକେ ଜୟପୁର ବାବୁ ମନ ଚିନାବାଦାମ ଦେଲାଇ 50 କେଜି, ଗୋଟେ ଏକର ଆମେ ରଖିଲୁ ଆସୁ। ଏ ବର୍ଷ ବିହନ ଦେଲାଟା ଭଲ ହେଇଲା ବାବୁ ଯେ ଆମେ ବିକବୁ ବୋଲି, ଏ ବର୍ଷ ଖଣ୍ଡ ଅଧିକା ବିକବୁ ବୋଲି ଚେଷ୍ଟା କଲୁ ଆସୁ ଯେ କେମିତି କରି ଆମେ ବିକବୁ, ଚେଷ୍ଟା କଲୁ ଅଧିକା ଅଣକାଲେ ବିକିଲେ ଖାଇବୁ ବୋଲି।
ଚାଷୀମାନେ ତାଙ୍କ ଜମିରେ ପ୍ରଥମେ ଚାଷ ଜମିକୁ ହଳ କରି ଅଳ୍ପ ଅଳ୍ପ ଦୂର ସ୍ଥାନ ଛାଡ଼ି ଚିନାବାଦାମ ଚାରା ଲଗାଇବା ପରେ ପ୍ରତିଦିନ ଜମିକୁ ଯାଇ କୀଟନାଶକ ଔଷଧ ସେଞ୍ଚନ କରିବା ସହ ଅନାବନା ଗଛଗୁଡ଼ିକୁ ସଫା କରୁଥିବା ଦେଖିବାକୁ ମିଳିଛି। ଆଦିବାସୀ ଅଞ୍ଚଳରେ ଚିନାବାଦାମ ଏକ ରୋଜଗାର ପନ୍ଥା ସାଜିଥିବା ବେଳେ ଆଦିବାସୀଙ୍କ ପାରିବାରିକ ଚାଷ କହିଲେ ଅତ୍ୟୁକ୍ତି ହେବ ନାହିଁ। 225 ଏକର ଚାଷ ଜମିରେ ଲଗାଯାଇଥିବା 1500 କୁଇଣ୍ଟାଲ ଚିନାବାଦାମ ଅମଳ ହେବାକୁ ଥିବା ବେଳେ ଜଣେ ଜଣେ ଚାଷୀ 30,000 ଟଙ୍କାରୁ ଅଧିକ ଲାଭ ପାଇବେ ବୋଲି ଜଣାପଡ଼ିଛି।
ଆଦିବାସୀ ଅଞ୍ଚଳରେ ଏବେ ରୋଜଗାରର ପନ୍ଥା ସାଜିଛି ଚିନାବାଦାମ। ତେବେ ବେସରକାରୀ ସଂସ୍ଥାଙ୍କ ପକ୍ଷରୁ ଆଦିବାସୀ ଅଞ୍ଚଳରେ ଘୁରି ବୁଲି ଏବେ ଆଦିବାସୀମାନଙ୍କୁ ଚିନାବାଦାମର ଚାଷ ନିମନ୍ତେ ପ୍ରୋତ୍ସାହ ଦେଉଥିବାର ଦେଖିବାକୁ ମିଳିଛି। ଏଠାରେ ଆଦିବାସୀମାନେ ଏହି ଚିନାବାଦାମ ଚାଷ କରି ବହୁତ ପରିମାଣରେ ଉପକୃତ ହେବେ ବୋଲି ସେମାନେ ଆଶା ରଖିଛନ୍ତି। ବୈପାରିଗୁଡ଼ାର ବିକ୍ରାନ୍ତ କୁମାର, ସ୍ୱାସ୍ଥ୍ୟ ଟିଭି।
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଚିନାବାଦାମ ଚାଷୀଙ୍କୁ ଉପଯୁକ୍ତ ବଜାର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।